ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟକୁ ସେଇ କଥା ସେବକଙ୍କ ସହିତ ସେଇ ପୁରୁଣା ଆଲୋଚନା, ପୁରୁଣା କଥା, ଯେଉଁଥିରେ ଆମ କଥା ଭିତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ମୋର ଥିଲା, ଯେଉଁ ପ୍ରଶ୍ନକୁ ନେଇ ମହାରାଜ ଏକ ଅଭଦ୍ରର ପ୍ରଶ୍ନ ବୋଲି କି ମଧ୍ୟ କହିସାରିଛନ୍ତି।
ଅଶିକ୍ଷିତ।
ଅଶିକ୍ଷିତଙ୍କର, ହଁ।
ଅଶିକ୍ଷିତ ପ୍ରଶ୍ନ, ଶିକ୍ଷିତ ପିଲାଙ୍କର ଠିକ୍ ଅଛି, ମୁଁ ସେଇ ପ୍ରଶ୍ନ ଆଲୋଚନା ମଧ୍ୟ କରୁଛି। ଶିକ୍ଷିତ ପିଲାଙ୍କର ମୁଁ କହିଛି ଏହା ଏକ ଅଶିକ୍ଷିତ ପ୍ରଶ୍ନ। ଅର୍ଥାତ୍ ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷିତ ପିଲା, ଶିକ୍ଷିତ କହିଲେ ତଥାକଥିତ ଡିଗ୍ରୀ ଡିପ୍ଲୋମାଧାରୀ ପିଲା, ଆଧ୍ୟାତ୍ମିକ ଧାର୍ମିକ ନୈତିକ ସମ୍ପନ୍ନ କଥାଟା ମୁଁ କହୁନି ଯେ ଜଗନ୍ନାଥଙ୍କର କଳି ଅଛି। ଏ କଥା ଖାଲି ଆପଣଙ୍କ ପ୍ରଶ୍ନ ନୁହେଁ, ଏ ପ୍ରଶ୍ନକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଯୁବ ସମାଜର, ଯେ ତାଙ୍କ ଘରେ କଳି ଅଛି, ତାଙ୍କ ଘରେ ମାଡ଼ପିଟି ଅଛି, ତାଙ୍କ ସ୍ତ୍ରୀ ଯାଇକି ରଥ ଭାଙ୍ଗିକି ଆସୁଛି ହେରା ପଞ୍ଚମୀ ଦିନ। ଯେଉଁ ହିସାବରେ ଆପଣ କହିଲେ କାର୍ ଭାଙ୍ଗିବା କଥା, କାର୍ ଫେଷ୍ଟିଭାଲ ବୋଲି ଯାଇ ଜଣଙ୍କର କାର୍ ଡୋରଟେ ଭାଙ୍ଗି ଦେଇ ଆସିଲେ ଯାହା ହବ, ପୁଣି ୱାଚମ୍ୟାନ୍ ଜଗିଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କ ଗାଡ଼ିକି ଜଗା ଯାଇଛି, ତାଙ୍କ ସ୍ତ୍ରୀ ଯଦି ଆସିକି ତାଙ୍କ ଗାଡ଼ି ଭାଙ୍ଗୁଛି ସେ ମଧ୍ୟ କିଛି ଉତ୍ତର ଦେଇନାହାନ୍ତି। ସେଠି ରଥ ରକ୍ଷକ ଥିଲେ, ସେବକ ମଧ୍ୟ ଥିଲେ, ଚାରିକଡ଼ ଯାକ ଇନ୍ଦ୍ର ବରୁଣ କୁବେର ମଧ୍ୟ ମହାପ୍ରଭୁଙ୍କର।
ଏଇଟା ତ ଗୋଟେ ଶୃଙ୍ଖଳିତ ପରିବାରର କଥା ନୁହେଁ ନା? ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କଲେ ଏଇଟା କେବେ ଶୃଙ୍ଖଳିତ ପରିବାରର କଥା ନୁହେଁ।
ବାସ୍ ବାସ୍, ସେଇ କଥା ମୋର କହିବା କଥା ଯେ ଏହା ଏକ ଶୃଙ୍ଖଳିତ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନର କଥା ନୁହେଁ ଭଳିଆ ଲାଗୁଛି, ନୁହେଁ ନୁହଁ, ଏଇଟା ଗୋଟେ ଶୃଙ୍ଖଳିତ କଥା ଭଳିଆ ନୁହେଁ ଆମକୁ ଲାଗୁଛି।
ନୁହେଁ
ଆ ପଟରେ ଗୋଟେ ପ୍ରଚ୍ଛଦ ପଟରେ ଗୋଟେ କାରଣ ଅଛି। ଯେତେ ମନ୍ଦିର ପୃଥିବୀରେ ଅଛି, ଯେତେ ଭଗବାନ ଅଛନ୍ତି, କୌଣସି ଭଗବାନଙ୍କର କୌଣସି ମୂର୍ତ୍ତିରେ ଏଭଳି ବ୍ୟବସ୍ଥା ଅଛି କି?
ନାଇଁ।
ମୁଁ ପ୍ରଥମେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି ଓଡ଼ିଶାରୁ।
ନା।
ସାରା ଭାରତବର୍ଷ ନୁହେଁ, ବିଶ୍ୱରେ ଯେତେ ଭଗବାନ ଅଛନ୍ତି, ଯିଏ ମନ୍ଦିରରେ ବସିଯିବେ ସେ ମନ୍ଦିର ବାହାରକୁ ଆଉ ଆସିବେନି, ସିଏ ଭଗବାନ ହେଇକି ସବୁଦିନ ପୂଜା ପାଇବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ କ୍ଷେତ୍ର, ଏଇ ଯେଉଁ ମହତ କ୍ଷେତ୍ର ପରମ ପାବନମ, ଯୋଉଠି ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ଆପଣଙ୍କ ଭଳି ସ୍ୱାମୀମାନଙ୍କୁ, ଇଏ ଯୁବବର୍ଗମାନଙ୍କୁ, ସବୁ ବାପା ମାଆମାନଙ୍କୁ, ସବୁ ପୁଅମାନଙ୍କୁ, ଯେତେ ଆପଣ ଯେଉଁ ଯେଉଁ ପରିଚୟରେ ବଞ୍ଚିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଏଠି କଥା ଶିଖଉଛନ୍ତି। ସିଏ ଏଠି ସ୍ୱାମୀ ହେଇକି ଗୋଟେ କଥା ଶିଖଉଛନ୍ତି, ସିଏ ଏଠି ମଣିଷ ଲୀଳା କରୁଛନ୍ତି ମଣିଷଙ୍କ ଭଳି। ତେଣୁକରି ଆପଣ ଯେଉଁଟା କହିଲେ ଏଇଟା ଗୋଟେ ବିଶୃଙ୍ଖଳିତ ପରିବାର, ସେ କାହିଁକି ଏ କଥା ଶିଖେଇଲେ? ଏଇ କଳି ଏଇଠୁ ଆରମ୍ଭ ହେଉଛି। ଆମ କଳିକି ସେ ଭାଙ୍ଗିବା ପାଇଁ ଏଠି ଗୋଟେ ମାନବୀୟ ଲୀଳା କରୁଛନ୍ତି। ତାଙ୍କର ଏଠି ସ୍ତ୍ରୀ ଅଛି, ଏ ସ୍ତ୍ରୀ ମଧ୍ୟ ଏଇ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ପରମ୍ପରା, ରାମାନୁଜଙ୍କ ସମୟରେ ପରମ୍ପରା ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପାଖରେ। ଆଗରୁ ଲକ୍ଷ୍ମୀ ମନ୍ଦିର ମଧ୍ୟ ନଥିଲେ, ରାମାନୁଜଙ୍କ ସମୟରେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା ହେଇଛନ୍ତି। ଆଉ ତାପରେ ମହାଲକ୍ଷ୍ମୀ ମନ୍ଦିର ମଧ୍ୟ ସେଇ ଦିନଠାରୁ ଶ୍ରୀମନ୍ଦିର ହେଇଛି। ମହାଲକ୍ଷ୍ମୀଙ୍କର ପରମ୍ପରା, ରୋଷଶାଳା, ଆନନ୍ଦ ବଜାର, ଅବଢ଼ା, ଯାହା କିଛି ଆପଣ ଦେଖୁଛନ୍ତି, ଏଇସବୁ ଯେଉଁ ବ୍ୟବସ୍ଥା ହେଇଛି, ଏହା ଯେଉଁ କଥା କହିଲେ ସେଇ ମୂଳ କଥା ଯେ ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହା ଏକ ଶୃଙ୍ଖଳା କି ନୁହେଁ? ଗୋଟିଏ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଅନୁସନ୍ଧାନ କରିକି ଖୋଜିକି ଦେଖନ୍ତୁ, କଥା ଦେଇକି ଆପଣ ଯଦି ଯାଇ ସନ୍ଧ୍ୟାବେଳ ସୁଦ୍ଧା ଘରକୁ ନ ଫେରିବେ, ସ୍ତ୍ରୀ ଖୋଜିବା ଦରକାର। ଏ ତ ବହୁତ ମହତ ଶିକ୍ଷା ଅଛି। ତେଣୁକରି ମହାଲକ୍ଷ୍ମୀ ଖୋଜିଛନ୍ତି, ଖୋଜି ଖୋଜିକି ମଧ୍ୟ ଯାଇ ଖବର ପାଇଛନ୍ତି। ସେଇଠି ଯେଉଁ ରଥ ଭାଙ୍ଗିଲେ, ସେଇଠି ଗୋଟେ କଥା ମଧ୍ୟ ଅଛି, ଯେଉଁଟା ଆପଣଙ୍କର ଜ୍ଞାନ ତ ଥିବ କି ନାହିଁ। ସେ ପଚାରନ୍ତି, ପ୍ରଥମେ ପଚାରନ୍ତି ନନ୍ଦିଘୋଷକୁ, ଆରେ ନନ୍ଦିଘୋଷ, ମହାପ୍ରଭୁ କୁଆଡ଼େ ଗଲେ, ଠାକୁରେ କେଉଁଠି ଅଛନ୍ତି? ନନ୍ଦିଘୋଷ ଉତ୍ତର ଦିଏ ନାହିଁ, ନନ୍ଦିଘୋଷ ମନା କରିଦିଏ, କୁହେ ମୁଁ ଜାଣିନି ଆଜ୍ଞା କୁଆଡ଼େ ଯାଇଛନ୍ତି। ତେଣୁ ଏଇଟା ମିଛ କଥାଟେ ବି ହେଲା। ଆପଣ କହିବେ ସ୍ୱର୍ଗରେ ମିଛ ଅଛି, ନନ୍ଦିଘୋଷ ମିଛ କହିଲା। ତେଣୁ ଏହା ଏକ ମାନବୀୟ ଲୀଳା, ଏହା ଏକ ନାଟକ। ତାପରେ ସେ କ'ଣ କରନ୍ତି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ମହାପ୍ରଭୁଙ୍କୁ ଦେଖା କରନ୍ତି। ତାଙ୍କର ଆଜ୍ଞାମାଳ ଆସେ, ଏ ଯେଉଁ କରୋନା ମାଳ ନେଇକି ଆସନ୍ତି ଲକ୍ଷ୍ମୀ ଠାକୁରାଣୀ, ଆସିକି ଘରକୁ ଯାଆନ୍ତି। ଏଇଠି ଦେଖନ୍ତୁ, ସେ ରଥ ଭାଙ୍ଗିଲେ, ଠାକୁରଙ୍କ ଉପରେ ରାଗିଲେ। ଯେଉଁ କଥା ଆପଣ କହୁଥିଲେ, ତାଙ୍କ ଘରେ କଳି ଅଛି। ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସ ଲେଖିଛନ୍ତି, ଲକ୍ଷ୍ମୀ ନାରାୟଣ ବଚନିକା, ତାକୁ କବାଟ କିଳା ନୀତି ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି। ତାପରେ ମଧ୍ୟ ଅନେକ ବହି ଅଛି। ଯେଉଁ କଥା କହୁଥିଲେ ଆପଣ ଜାଣିଛନ୍ତି କି ନାହିଁ, ଲକ୍ଷ୍ମୀ ନାରାୟଣ ବଚନିକା ଅନେକ ବହି ଅଛି, ଅନେକ ପଦ୍ୟ ଅଛି। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ବାଟରେ ଯେତେବେଳେ ଠାକୁରାଣୀ ଅଟକଉଛନ୍ତି, ବହୁତ ପଦ କହିଛନ୍ତି। ତା ଭିତରେ ଏଇ ଗୋଟେ ପଦ ଅଛି, ଭଉଣୀକୁ ସାଥେ ନିଅ, ସାଙ୍ଗରେ ନ ନେଲେ ମୁହଁ ଶୁଖେଇବ ସିଏ ଗୋପ ଗୌଡ଼ର ଝିଅ। ତେଣୁ ଏଠି ଦେଖନ୍ତୁ, ଯେଉଁ ଲକ୍ଷ୍ମୀ କହିଲେ ଏଇଟା ଶୃଙ୍ଖଳିତ ପରିବାର ନୁହଁ, ଏଇଠି ଗୋଟେ କେତେ ବଡ଼ ଶୃଙ୍ଖଳା କଥା ଆପଣ ବିଚାର କରନ୍ତୁ। ଏଠି ସ୍ତ୍ରୀ ନିଜେ ନ ଯାଇକି ଭଉଣୀ ଯିବାର ବିରୋଧ ମଧ୍ୟ କରିନାହାନ୍ତି। ଆଉ ଯଦି କହିବେ ତାଙ୍କର ଗୋଟେ ବିଶୃଙ୍ଖଳିତ ପରିବାର, ତାହେଲେ ବଡ଼ ଭାଇ ହେଉଛି ଦେଢ଼ଶୁର ବଳରାମ ଭଗବାନ, ବଳଭଦ୍ର ବଡ଼ ଠାକୁର, ବଡ଼ ବାଡ଼ ଠାକୁର ସିଏ। ଆଚ୍ଛା, ସେ ଠାକୁରଙ୍କୁ ଲକ୍ଷ୍ମୀ ଭିତରକୁ ଛାଡ଼ିଦେଲେ। ଯେତେବେଳେ ଯେଉଁଟା କହୁଛନ୍ତି ନବଦିନାଥଙ୍କ ଯାତ୍ରାରେ କଳି ତାଙ୍କ ଘରେ ଅଛି, ଆମେ କାହିଁକି ତାଙ୍କ ପାଖକୁ ଯିବା? ପ୍ରଥମେ ସେ ବଳଭଦ୍ର ବଡ଼ ଠାକୁରଙ୍କୁ ସେ ଦେଢ଼ଶୁର ବୋଲି ତାଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଛାଡ଼ି ଦେଉଛନ୍ତି। ତାପରେ ମଧ୍ୟ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି, କିନ୍ତୁ ବାଟରେ ଅଟକାଉଛନ୍ତି କାହାକୁ? ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଏଇ ଯେଉଁ କଳି ସମାଧାନ ହେଉଛି ନା ରହୁଛି? ଆପଣଙ୍କର ଯେମିତି ପ୍ରଭାତ ମେଘଡମ୍ବରୁ ଦାମ୍ପତ୍ୟ କଳହ ଶୈବ ପ୍ରଭାତେ ଅଜାଯୁଦ୍ଧ ଋଷି ଶ୍ରାଦ୍ଧେ, ଏଡ଼େ ବଡ଼ ଘଟଣା ଘଟିଗଲା। ଆମ ଜୀବନରେ ଏତିକି ଯଦି ଘଟଣା, ଆମ କାର୍ କିଏ ଯଦି ଭାଙ୍ଗିଦିଏ, ଗୋଟେ ସ୍ୱାମୀ ସିଏ ତା ସ୍ତ୍ରୀ କି କ'ଣ କରିବ? ଡିଭୋର୍ସ କରିଦେବ। ଯେ ଏତେ ଲୋକଙ୍କ ମଝିରେ ପବ୍ଲିକରେ ଯାଇକି ମୋ ସିକ୍ୟୁରିଟିକି ନ ମାନି, ମୋର ଯିଏ ସେଠି ଥିଲେ ୱାଚମ୍ୟାନ୍ ତାଙ୍କୁ ନ ମାନିକି ମୋ ଗାଡ଼ିଟାକୁ, ମର୍ସିଡିଜ୍ କାର୍ଟାକୁ ଭାଙ୍ଗିଦେଲୁ, ତାହେଲେ ସିଏ ତାକୁ କାଲି ଡିଭୋର୍ସ ଲେଖିଦେବ ଆଜ୍ଞା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯଦି ଘଟଣାଟା ସତ୍ୟ, ଯଦି ଏଇଟା ତାଙ୍କ ଘରେ କଳି ଅଛି ଆମେ ଯିବା କି ନାହିଁ? ଦେଖନ୍ତୁ, ତାଙ୍କ ଘର କଳି ସବୁଦିନେ ସମାଧାନ ହେଇଯାଏ, ସେଇଟା ସତ୍ୟ, ସବୁଦିନେ ଶାସ୍ତ୍ରବଚନ ସତ୍ୟ। ଅଜା ଯୁଦ୍ଧେ ଛେଳି ଝଗଡ଼ା ଲାଗିବା, ଋଷି ଶ୍ରାଦ୍ଧେ, ତେଣୁକରି ଋଷି ହେଇଗଲା ପରେ ବାପାକୁ ଶ୍ରାଦ୍ଧ ଦେବା। ତେଣୁ ଇଏ ଯେମିତି ପ୍ରଭାତ ମେଘଡମ୍ବରୁ ସକାଳୁ ସକାଳୁ ଖୁବ୍ ଜୋରରେ ଗର୍ଜନ ହେଉଛି, ଇଏ ଦାମ୍ପତ୍ୟ କଳହ ଶୋଇବ, ଏ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ତେଣୁକରି ବହୁ ଆଡ଼ମ୍ବରପୂର୍ଣ୍ଣ ଝଗଡ଼ାଟିଏ ଆପଣ ଦେଖିଲେ, ଭାରି ବଡ଼ ଝଗଡ଼ା ହେଲା। ଲକ୍ଷ୍ମୀ ଗଲେ ସେଠି ମୋହଚୂର୍ଣ୍ଣ ଫୋପାଡ଼ିଲେ, ସେଠି ବିମଳାଙ୍କର ସହାୟତାରେ ଯାହା ସବୁ ବ୍ୟବସ୍ଥା ଥିଲା ସେଠି କରିଛନ୍ତି। କଲା ପରେ ରଥ ଭାଙ୍ଗି ଦେଇକି ଆସିଲେ, ଗୋଟେ ବଡ଼ ଝଗଡ଼ା। ତେଣୁ ବଡ଼ ଝଗଡ଼ାଟି ଯେତେବେଳେ ସିଂହଦ୍ୱାର ଭିତରେ ଠାକୁରେ ଗଲେ, ସେତେବେଳେ ଟିକେ ଖାଲି କବାଟ କିଳା ହେଇଥିଲା। ଅସଲ ଘଟଣା ଘଟିଲା ଯାଇକି ଜୟ ବିଜୟ ଦ୍ୱାର ପାଖରେ। ଗୋଟିଏ ପଟରେ ସେବକ ରହିଲେ, ମୁଦୁସୁଲି ସେବକ, ଗୋଟିଏ ପଟରେ ରହିଲେ ମହାଜନ ସେବକ। ସେଇଠି ହେଲା ଝଗଡ଼ା। ଆଚ୍ଛା, ସେ ଝଗଡ଼ାର ସମାଧାନ ଦେଖନ୍ତୁ କେମିତି ହେଲା। ଆମ ଝଗଡ଼ା ଜୀବନରେ ସମାଧାନ ହୁଏ ନା। ଏଇଠି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ସମାଧାନ କରିବା ପାଇଁ ଖଣ୍ଡିଏ ଶାଢ଼ୀ ଆଉ କେଇଟା ରସଗୋଲାରେ ଉଭୟଙ୍କ ମନ ମିଶିଯାଏ। ପୁଣି ସେଇଦିନ ମହାପ୍ରଭୁଙ୍କର ଯିଏ ପ୍ରତିନିଧି ମଦନ ମୋହନ, ସେ ଲକ୍ଷ୍ମୀ ମନ୍ଦିରକୁ ବିଜେ ହୁଅନ୍ତି। ତେଣୁ ଆମ ଘରର କଳି, ଏଇ ଯେ କଳି ଯୁଗର ଯେଉଁ କଳି, ଦାମ୍ପତ୍ୟ କଳହ, ପାରିବାରିକ କଳହ, ପାରିବାରିକ ଅଶାନ୍ତି, ଆମ ଜୀବନରେ ଯେତେ ରକମର ଦୁଃଖ ଅଛି, ଯଦି ସମାଧାନ ହେଇପାରେ କେବଳ ସେଇ ଶ୍ରୀମନ୍ଦିରରେ ହେଇପାରେ। ମହାପ୍ରଭୁ ଏଇ କଥାଟା ମାନବୀୟ ଲୀଳାରେ ଶିଖଉଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଡାକିବା, ତାଙ୍କ ଘରକୁ ଯିବା, ତାଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କଠୁ ଏଇ କଥାଟା ଶିଖିବା। ବ୍ରହ୍ମବିଦ୍ୟାର ବିଶ୍ୱବିଦ୍ୟାଳୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ସେଠି ସଂସାର ଅଛି। ବ୍ରହ୍ମବିଦ୍ୟା କହିଲେ ତ ସାରା ଜଗତର ବିଦ୍ୟା, ଯେଉଁଠି ଜୀବ ଅଛି, ଜଗତ ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସବୁ ଯାକ ଯେଉଁଠି ଅଛି ସିଏ ହେଉଛି ବ୍ରହ୍ମବିଦ୍ୟା, ସିଏ ହେଉଛି ବ୍ରହ୍ମ, ସିଏ ହେଉଛି ବ୍ରହ୍ମକ୍ଷେତ୍ର, ସିଏ ହେଉଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସେଠିକି ଆପଣ କାହିଁକି ଯିବେ? ଆପଣଙ୍କ ଘରେ କଳି ସମାଧାନ କରିବା ପାଇଁ। ତାଙ୍କ ଘରେ ବାସ୍ତବରେ କିଛି କଳି ନାହିଁ। ଜନଜଗତକୁ ସେ ଦେଖେଇ ଦେଇଛନ୍ତି ଯେ ଯେଡ଼େ ବଡ଼ କଳି ହଉ ସ୍ୱାମୀ ସ୍ତ୍ରୀ ଭିତରେ, ଯେତେ ଜୋରରେ ପାଟିତୁଣ୍ଡ ହେଇଥାଉ, ଯେତେ ଜୋରରେ ଝଗଡ଼ା ହେଇଥାଉ, ଯେଭଳି ଭାବରେ ତୁମର ସମ୍ପର୍କ ଥାଉ, ସେଇ କଥାକୁ ମନେ ପକେଇକି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା କୃଷ୍ଣସ୍ୟ ରୁକ୍ମିଣୀ, ସେଇ ଯେଉଁ ଭାବରେ, ସେଇ ଭାବରେ ମହାପ୍ରଭୁ ସବୁ କଥାର ସମାଧାନ କରିଦେଇଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଜୀବନରେ କଳହଠୁ ଦୂରରେ ରହିବା ପାଇଁ ହେଲେ, ସ୍ୱାମୀ ସ୍ତ୍ରୀ ଜୀବନରେ ଯିଏ କଳି ପାଖରୁ ଦୂରରେ ରହିବା ପାଇଁ ଚାହିଁବ, ଯିଏ କଳି ମୁକ୍ତ ହେବା ପାଇଁ ଚାହିଁବ, ଯିଏ କଳହ ମୁକ୍ତ ହେବା ପାଇଁ ଚାହିଁବ, ତାହେଲେ ସେ ଏଇ କଳିଯୁଗର ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଦେବତା, ଯେଉଁଠି ସେ ମାନବୀୟ ଲୀଳା କରୁଛନ୍ତି, ସେ ମହାପ୍ରଭୁଙ୍କୁ ଉପାସନା କରିବ, ସେ ଶ୍ରୀମନ୍ଦିର ହିଁ ଯିବ, ଆଉ କେଉଁଠିକି ଯିବ?
ଯଦି ସେ ଶ୍ରୀମନ୍ଦିର କଥା କହିବା, ଲକ୍ଷ୍ମୀ ମାଙ୍କ କଥା କହିବା, ଗୋଟେ ଲକ୍ଷ୍ମୀ ପୁରାଣ ଆମ ସାଧାରଣ ଓଡ଼ିଆ ଘରେ ଗୋଟେ ଲକ୍ଷ୍ମୀ ପୁରାଣ ଚାଲିଛି, ଯାହା ଏବେ ପ୍ରତି ଓଡ଼ିଆଣୀ ଗୁରୁବାର ଗୋଟେ ଧଳା ନାଲି ଛିଟ ଶାଢ଼ୀ ପିନ୍ଧୁଛନ୍ତି, ଗୁରୁବାର ସେର କରୁଛନ୍ତି। ବଳରାମ ଦାସଙ୍କ ରଚୟିତ ସେ ଯେଉଁ ଲକ୍ଷ୍ମୀ ପୁରାଣକୁ ଯଦି ଦେଖିବା, ତାହେଲେ ସେଠାରେ ଗୋଟେ କଥା ଅନେକଙ୍କ ମନରେ ପ୍ରଶ୍ନ ଆସେ, ମୋ ମନରେ ବି ସେ ପ୍ରଶ୍ନ ଅଛି ଯେ ଜଗନ୍ନାଥ ବଳଭଦ୍ର 12 ବର୍ଷ ବୁଲିଲେ, ଲକ୍ଷ୍ମୀ ମାଙ୍କ ଅଭିଶାପରେ ସେ ବୁଲିଲେ, ସେଠି ସୁଭଦ୍ରା ମା କେଉଁଠି ଥିଲେ? ପ୍ରଥମ ପ୍ରଶ୍ନ। ଆଉ ଯେତିକି ଆମେ ଦେଖୁଛୁ ବଳରାମ ଦାସଙ୍କ ଘର ହେଉଛି ଗୋପ, ଯେତିକି କଥା ସେ ଲେଖିଛନ୍ତି ପୁରୀରୁ ଗୋପ ଭିତରେ ଲେଖିଛନ୍ତି। ତାହେଲେ ଜଗନ୍ନାଥ ବଳଭଦ୍ର କ'ଣ 12 ବର୍ଷ କେବଳ ପୁରୀରୁ ଗୋପ ବୁଲିବାକୁ ତାଙ୍କୁ 12 ବର୍ଷ ସମୟ ଲାଗିଥିଲା? ଖାଲି ସେତିକି ନୁହେଁ, ଯଦି ଲକ୍ଷ୍ମୀ ପୁରାଣ ଆହୁରି ତର୍ଜମା କରାଯାଏ, ଲକ୍ଷ୍ମୀ ପୁରାଣରେ ଯେଉଁ ଲକ୍ଷ୍ମୀ ସମୁଦ୍ର କୂଳରେ ଗୋଟେ ଉଆସ ତିଆରି କଲେ, ତାର ଏ ପର୍ଯ୍ୟନ୍ତ ଚିହ୍ନବର୍ଣ୍ଣ ବି ମିଳୁନାହିଁ। ତାହେଲେ ଏ ଲକ୍ଷ୍ମୀ ପୁରାଣ କ'ଣ ସମ୍ପୂର୍ଣ୍ଣ ମିଛ ନା ଏହା ମନଗଢ଼ା କାହାଣୀ?
ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ଆପଣଙ୍କର ସର୍ବସୁଲଭ, ଘରେ ଘରେ ପରିଚିତ, ଗୁରୁବାର ସମସ୍ତେ ପଢ଼ୁଛନ୍ତି। ଯାହା ଆପଣ କହିଲେ, ଗୁରୁବାର ଏ ଯେଉଁ ଧଳା ନାଲି
ଛିଟ ଶାଢ଼ୀ ପିନ୍ଧି
ଏ ଯେଉଁ ଲକ୍ଷ୍ମୀ ପୁରାଣଟି ପଢ଼ାଯାଉଛି, ଏ ଲକ୍ଷ୍ମୀ ପୁରାଣ ସହିତ ବ୍ୟାସଙ୍କର ଲକ୍ଷ୍ମୀ ସୃଷ୍ଟି ପଛରେ ବା ଜଗନ୍ନାଥ ମହାପ୍ରଭୁଙ୍କର ପତ୍ନୀ ଲକ୍ଷ୍ମୀଙ୍କର କିଛି ସମ୍ପର୍କ ନାହିଁ। ଇଏ ବଳରାମ ଦାସଙ୍କର ଏ ଲକ୍ଷ୍ମୀ ପୁରାଣଟି ଯାହା ଗବେଷକମାନେ ରିସର୍ଚ୍ଚ କରିକି ଦେଖିଛନ୍ତି, ଗବେଷଣା କରିକି, ଆଉ ଆମେ ମଧ୍ୟ ଯାହା ତାକୁ ଦେଖୁଛୁ ଯେଭଳି ଭାବରେ ସେ ଲକ୍ଷ୍ମୀ ପୁରାଣର ସୃଷ୍ଟି ହେଇଛି, ସେ ସମୟରେ ବଳରାମ ଦାସ ଯେତେବେଳେ ଲକ୍ଷ୍ମୀ ପୁରାଣ ପଞ୍ଚସଖାମାନଙ୍କର ସାହିତ୍ୟରେ ଆମ ଓଡ଼ିଶା ସମୃଦ୍ଧ, ପଞ୍ଚସଖାମାନେ ସେତେବେଳେ ଆମ ଜନଜୀବନକୁ ନିୟନ୍ତ୍ରଣ କରୁଥିଲେ।
ଆମେ କେମିତି ଖାଇବା, ସେତେବେଳେ ତ ଡିଜିଟାଲ ମୋବାଇଲ ନଥିଲା। ଆମେ ରାସ୍ତାର ବାଁ କଡ଼ରେ ଚାଲିବା ପାଇଁ ଆମକୁ ତ କେହି କହୁନଥିଲା। ଆମ ପୁଅକୁ କେମିତି ସ୍ନେହ କରିବା, ସ୍ତ୍ରୀ ସହିତ କେମିତି ସମ୍ପର୍କ ରଖିବା, ନାରୀକି କେମିତି ସମ୍ମାନ ଦେବା, ଜାତି ଭେଦକୁ କେମିତି ଭୁଲିବା, ଏ କଥା ତ ସେତେବେଳେ କିଛି ଆୱାରନେସ୍ର ବ୍ୟବସ୍ଥା ନଥିଲା। ସେତେବେଳେ ଆମକୁ କେହି କିଛି କହୁନଥିଲେ। ବଳରାମ ଦାସଙ୍କ ସମୟରେ, ପଞ୍ଚସଖାଙ୍କ ସମୟରେ ଯେତିକି ମନେ ହୁଏ ଯେ ସେ ସମୟରେ ନାରୀ ତାର ସ୍ୱତନ୍ତ୍ର ଅଧିକାର ପାଉନଥିଲା। ବାହାରକୁ ଯିବା ପାଇଁ ତାର କିଛି ବାଟ ହିଁ ନଥିଲା। ସିଏ ଟିକେ କେଉଁଠି ଦାଣ୍ଡରେ ଠିଆ ହେଇପାରୁନଥିଲା। ପରଦା ପ୍ରଥା, ଓଢ଼ଣା ପ୍ରଥା। ସେତେବେଳେ ନାରୀ ହାତରେ ଯେଉଁ ଆପଣଙ୍କର ଖଡ଼ୁ, ସେଇ ବେଳରେ ଦେଖିବେ ଏଡ଼େ ଏଡ଼େ ମୋଟା ଖଡ଼ୁ ସେମାନଙ୍କ ହାତରେ ଦିଆହେଉଥିଲା। ଗୋଡ଼ରେ ମଧ୍ୟ ସେମାନେ ଖଡ଼ୁ ପିନ୍ଧୁଥିଲେ, ମୁଦି ପିନ୍ଧୁଥିଲେ, ରିଙ୍ଗ ପିନ୍ଧୁଥିଲେ। ବେକରେ ମଧ୍ୟ ଅନେକ ଲୋକ ଏଡ଼େ ଏଡ଼େ ମୋଟା ପକେଇଛନ୍ତି ଧାତୁରେ ତିଆରି ଜିନିଷ। ସେତେବେଳେ ନାରୀ ଯେତେ ଦୂର ମନେ ହୁଏ ସେଇ ସମୟରେ, ବଳରାମ ଦାସଙ୍କ ସମୟରେ, ସେତେବେଳେ ନାରୀ ଥିଲା ଘର କଣରେ, ବୋହୂ ହେଇକି ଝିଅ ହେଇକି ସେ ବାହାରକୁ ବାହାରିବା ତାର କିଛି ବ୍ୟବସ୍ଥା ନଥିଲା। ଲକ୍ଷ୍ମୀ ଠାକୁରାଣୀ ବାହାରକୁ ବାହାରି ଚାଲିଗଲେ, ଗଲେ ତ ଗଲେ, ଚଣ୍ଡାଳ ଘରକୁ ଗଲେ। ସେ ସମୟରେ ଜାତି ପ୍ରଥାର ଘୋର ବିରୋଧ କରିଛନ୍ତି ବଳରାମ ଦାସ। ସେ ଚେଷ୍ଟା କରିଛନ୍ତି ଯେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମାନ ହୁଅନ୍ତୁ। ଏ ଜାତି ପ୍ରଥାକୁ ବିରୋଧ କରି ଗୋଟେ ନାରୀର ସ୍ୱାଧୀନତା ପାଇଁ ବଳରାମ ଦାସ ସେ ସମୟରେ ଲକ୍ଷ୍ମୀ ପୁରାଣକୁ ସୃଷ୍ଟି କରିଥିଲେ। ତେଣୁକରି ସେଇ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ସେ ପୁରାଣରେ ଥିବା ଯେଉଁ ତଥ୍ୟ ଯେ ଜଗନ୍ନାଥ ମହାପ୍ରଭୁ ଯେଉଁ 12 ବର୍ଷ ଯାଏ ପ୍ରଭୁ ଚଣ୍ଡାଳ ହୋଇବ, ମାଗିଗଲେ ଅନ୍ନ ବସ୍ତ୍ର କାହିଁ ନ ମିଳିବ, ଠାକୁରେ କୁଆଡ଼େ ଭିକ ମାଗିଲେ, 12 ବର୍ଷ ବୁଲିଲେ, ଏସବୁ ଗାଲୁଆ କଥା ଲେଖିଥିବାରୁ ବଳରାମ ଦାସଙ୍କୁ ଶେଷ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ର ମନା ହେଲା। ସେତେବେଳର ଯିଏ ଥିଲେ ଗଜପତି, ସିଏ ମଧ୍ୟ ସେ ବହି ଉପରେ ପ୍ରଶ୍ନ ଉଠେଇଥିଲେ। ସେ ପୁରାଣକୁ ଦେଖିଲା ପରେ ସିଏ ମଧ୍ୟ ଡାକିକି ପଚାରିଛନ୍ତି ଯେ ଆଜ୍ଞା, ଆପଣ ଏ ତଥ୍ୟ କେଉଁଠୁ ପାଇଲେ? ଠାକୁରେ 12 ବର୍ଷ ବୁଲିବେ, ପ୍ରତାପ ରୁଦ୍ରଦେବ ବଞ୍ଚି ଥାଉ ଥାଉ ଠାକୁରେ ଖାଇବାକୁ ପାଇଲେ ନାହିଁ, ମୁଡ଼ି ଉଡ଼ି ପଳେଇଗଲା। ଆରେ ଠାକୁରେ ସମୁଦ୍ର ବାଲିରେ ଚାଲୁଛନ୍ତି, ତାଙ୍କ ଗୋଡ଼ ପଡ଼ିଗଲା। ତେଣୁ ଏ କଥା ମଧ୍ୟ ତାଙ୍କୁ ପଚରା ହେଇଛି। ସେଇଥିପାଇଁ ମଧ୍ୟ କୁହାଯାଏ ଯେ ତାଙ୍କୁ ପୁରୀରୁ ବହିଷ୍କାର କରାହେଇଛି। ସେ ମଧ୍ୟ ଶେଷ ପର୍ଯ୍ୟନ୍ତ ପୁରୀକି ଆସିପାରି ନାହାନ୍ତି। ପରନ୍ତୁ ଯେଉଁ କଥା କହିଲେ, ତାଙ୍କ ଘର ଗୋପ ଅଞ୍ଚଳରେ। ତେଣୁକରି ସେ ଗୋପରେ ଯେତେବେଳେ ତାଙ୍କର ଶେଷ ମୁହୂର୍ତ୍ତ ଆସିଗଲା ବଳରାମ ଦାସଙ୍କର, ସେତେବେଳେ ମଧ୍ୟ ସେ ହାତ ଯୋଡ଼ିକି ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଠାକୁରେ, ମୁଁ ତ ଆଉ ଆପଣଙ୍କ ମୁହଁ ଦେଖିପାରିବି ନାହିଁ, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି ନାହିଁ, ମୋର ଇଏ ଅପରାଧ ନୁହେଁ, ମୁଁ ଆପଣଙ୍କୁ ବଡ଼ କରିଛି, ମୁଁ ଆପଣଙ୍କୁ ଛୋଟ କରିନି, ଲକ୍ଷ୍ମୀଙ୍କର ଗୁଣକୀର୍ତ୍ତି ଗାନ କରିଛି। ଠାକୁରାଣୀକି ଯେତେବେଳେ ପ୍ରାର୍ଥନା କରିଛନ୍ତି, ବଳରାମ ଦାସ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣ ଦେଖିବେ ସେଇ ଗୋପରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଉଭା, ସେ ଯାଇକି ବଳରାମ ଦାସଙ୍କ ପାଖରେ ପହଞ୍ଚିଗଲେ ନିଜେ ମହାପ୍ରଭୁ। ସେ ଭକ୍ତ ଥିଲେ, ତେଣୁକରି ସେଦିନ ମଧ୍ୟ ସେ ତୃପ୍ତି ହେଇଛନ୍ତି, କହିଲେ ମୁଁ ନ ଯାଇପାରିଲି ନାହିଁ, ବରଂ ମୋ ପାଖରେ ଶ୍ରୀକ୍ଷେତ୍ର ହେଇଗଲା, ଠାକୁର ତାଙ୍କ ପାଖରେ ପହଞ୍ଚିଗଲେ।
ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ ଏଠି ଗୋଟେ କଥା ରଖିଥିଲେ ଯେ ବଳରାମ ଦାସ ହେଉଛନ୍ତି ଏଠି ମିଛ କଥା କହିଛନ୍ତି, ଗାଲୁ ଗପ ଗପିଛନ୍ତି, ତାପରେ ପରମ ଭକ୍ତ ବୋଲି ଆପଣ କହୁଛନ୍ତି। ଦୁଇଟା କଥା କେମିତି ଏକାଥରେ ହେଇପାରିବ?
ନାଇଁ ନାଇଁ, ଶୁଣନ୍ତୁ, ଭାକ୍ତିକ ମିଥ୍ୟା ଗୋଟେ ଶବ୍ଦ ଅଛି, ଏଇଟା ବି ଆମେ ଜାଣିବା ଦରକାର। ଭାକ୍ତିକ ମିଥ୍ୟା, ମୁଁ ମୋ ଭଗବାନଙ୍କୁ ବହୁତ ଭଲ ପାଏ, ମୁଁ ଲକ୍ଷ୍ମୀ ଠାକୁରାଣୀକି ବହୁତ ଭଲ ପାଏ, ମୋ ଠାକୁରାଣୀ ସିଏ, ମୁଁ ଆପଣଙ୍କୁ ଯେମିତି କହିଲି ରାମାନୁଜଙ୍କ ସମୟରେ ଲକ୍ଷ୍ମୀ ଆସିଛନ୍ତି, ମନ୍ଦିର ହେଇଛି, ତେଣୁକରି ପୂର୍ବରୁ ଠାକୁରାଣୀ ମଧ୍ୟ ଅଛନ୍ତି। ମୁଁ ଲକ୍ଷ୍ମୀକି ଭଲ ପାଏ, ଲକ୍ଷ୍ମୀ ମୋ ମା, ମୁଁ ତାଙ୍କୁ ମୋ ଇଚ୍ଛାରେ 12 ବର୍ଷ ବୁଲେଇଛି, ଏ ଭାବନା ବଳରାମ ଦାସଙ୍କ ମନରେ ନଥିଲା। ସିଏ ଏକ ସାହିତ୍ୟ ସୃଷ୍ଟି କରିଥିଲେ, ସିଏ ଏକ ସାହିତ୍ୟ ସୃଷ୍ଟି କରିଥିଲେ ଯେଉଁଟା ହେଉଛି ଲକ୍ଷ୍ମୀ ପୁରାଣ। ସେଇ ସାହିତ୍ୟରେ ସିଏ ଚାଣ୍ଡାଳୁଣୀକି ମଧ୍ୟ ଆସନ ଦେଇଛନ୍ତି। ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ଠାକୁରାଣୀ ଉଭା ହେଲେ। ଠାକୁରାଣୀକି ବୁଲେଇବା ପଛରେ ଯେଉଁ ସ୍ୱାମୀ ସ୍ତ୍ରୀ ଉପରେ ତାର ଅଧିକାର ସାବ୍ୟସ୍ତ କରିବା, ଯେଉଁ ସ୍ତ୍ରୀ ସବୁବେଳେ ଛୋଟ ହେଇକି ରହିବା ସ୍ୱାମୀ ପାଖରେ, ସ୍ତ୍ରୀର ସ୍ୱାଧୀନତା ନଷ୍ଟ ହେବା, ସ୍ତ୍ରୀ ଘର କଣରେ ରହିବା, ଏଇ କଥାକୁ ବିରୋଧ କରିକି ସେ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି। ପରନ୍ତୁ ଦେଖନ୍ତୁ, ପୁଣି ଭକ୍ତ ତାଙ୍କୁ ମୁଁ କହିଲି, ମୁଁ ତାଙ୍କୁ ମିଛୁଆ କହିଲି। ଆପଣ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଜାଣିଥିବେ, ଜଗନ୍ନାଥ ସଂସ୍କୃତିରେ ଏକ ମହାନ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛନ୍ତି ବାଲିରଥ। ବାଲିରଥ ତୋଳିକି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବାଲିରଥ ପର୍ଯ୍ୟନ୍ତ ଯଦି କିଏ ନେଇଥିଲେ, ସିଏ ହେଉଛନ୍ତି ଏଇ ଭକ୍ତ ବଳରାମ ଦାସ। ଏଇ ପଞ୍ଚସଖା ସାହିତ୍ୟର ଯିଏ ହେଉଛନ୍ତି ବରେଣ୍ୟ ପ୍ରତିଭା, ସେଇ ବଳରାମ
ମହାରାଜ। ଆଜି ପାଇଁ ବି ସମୟ ଆମକୁ ନିର୍ଦ୍ଦେଶ ଦେଲାଣି ଏଇଠି ଅଧ୍ୟାୟକୁ ରଖିବା ପାଇଁ। କିନ୍ତୁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଆଗାମୀ ଅଧ୍ୟାୟ ଆଉ କେମିତି ଭଲ ହେଇପାରିବ, ଆପଣଙ୍କ ମନର ପ୍ରଶ୍ନ ବି ଆମ ସହିତ ସେୟାର କରିପାରିବେ। ଆମେ ସିଧାସଳଖ ଆପଣଙ୍କ ପ୍ରଶ୍ନ ରଖିବୁ ଆଉ ଯେଉଁ ଉତ୍ତର ରଖିବେ କଥା ସେବକ ମହାରାଜ। ରହିଲୁ, ନମସ୍କାର।